ପାଖରେ ଯାଇ ଶୋଇଯିବି, ସିଏ କାହା ପାଖରେ ଯାଇ ଶୋଇଯିବ, ସିଏ କାହା ପାଖରେ ଯାଇ ଶୋଇଯିବ। ଏଇଟା କ'ଣ ଗୋଟେ ସଲ୍ୟୁସନ୍? କିଛିଟା ଝିଅମାନଙ୍କର ଏଇଟା ହେଉଛି ବାଧ୍ୟରେ ଫୋର୍ସଫୁଲି ଯାଇଛନ୍ତି କିଛିଟା ଝିଅମାନେ। କିଛିଟା ଝିଅମାନେ ଆକୁ ପଇସା ଲୋଭରେ ଏଇ ଲାଇନକୁ ଯାଇଛନ୍ତି। ତେଣୁ ଯାହା ସେଇ ଜିନିଷଟାକୁ ତ ମୁଁ ଟୋଟାଲି ଚାହୁଁନି କି ଏଇଟା ହଉ ବୋଲି, କିନ୍ତୁ ଯେଉଁମାନେ ଆଗରୁ କରି ଆସିଛନ୍ତି ତାଙ୍କୁ ବର୍ତ୍ତମାନ ଚେଞ୍ଜ ହେବା ଦରକାର। ବର୍ତ୍ତମାନ ସେମାନଙ୍କୁ ବି ସମାଜରେ ଗୋଟେ ପରିଚୟ ଦେବା ଦରକାର। ସେମାନେ ଯେମିତି ଆମେ ଯେମିତି ନର୍ମାଲ ମଣିଷ ଭଳିଆ ବଞ୍ଚୁଛୁ, ସେମାନେ ବି ସେମିତି। ଯଦି ଆମେ, ମୁଁ ସେଇଥିପାଇଁ ଏକ୍ଜାମ୍ପଲଟେ ଦେଲି, ଗୋମାତାକୁ ଯଦି ଆମେ ବେଶ୍ୟା ଗୋମାତା କହିପାରୁନେ, ଆମେ ଯଦି ଗାଈକୁ ଆଜି ପୂଜା କରୁଛେ, ସେମିତି ସେମାନେ ବି ଯେଉଁ କର୍ମଟା କରିଛନ୍ତି ସେଇମାନଙ୍କ, ଯେଉଁମାନଙ୍କ କଥା ମୁଁ କହୁଛି, ମୁଁ ଅନ୍ୟମାନଙ୍କୁ, again, I am not generalizing my statement, don't judge me in this statement. ମୁଁ ଏଇଟା କହୁଛି, ଯେଉଁ ଝିଅମାନେ ସେଇ ଜାଗାରେ ବହୁତ ପୁରୁଣାରୁ ସେ କାମ ଚଲେଇ ଆସୁଛନ୍ତି, ଯେଉଁମାନଙ୍କୁ ଲାଇସେନ୍ସ ମିଳିଛି, ବର୍ତ୍ତମାନ ସେମାନେ ପାଠ ପଢ଼ିବାର ଟାଇମ୍। ବର୍ତ୍ତମାନ ସେଇ ଯେଉଁ ପ୍ରଥାଟାକୁ ସେମାନେ ଚେଞ୍ଜ କରିବେ। କାରଣ ମୁଁ ଯେମିତି, ଆମେମାନେ ପାଠ ପଢ଼ୁଛୁ, ମୁଁ ପଢ଼ିଥିଲି ଗୋଟେ ଇଞ୍ଜିନିୟରିଂ, ଆଉ ଗୋଟେ ଫିଲ୍ଡକୁ ମୁଁ ଚେଞ୍ଜ କଲି। ସେମାନେ ଯେଉଁ ପ୍ରଥାରେ ଥିଲେ ସେଟା ଚାଲୁଥିଲା। ବର୍ତ୍ତମାନ ଯଦି ସେଇ ପ୍ରଥାଟା ଆମେ ବନ୍ଦ ନ କରିବା, ଦେଖନ୍ତୁ କରୋନା ଟାଇମ୍ରେ କେତେ ହଇରାଣ ଆପଣମାନେ ହେଇଛନ୍ତି। ଗୋଟେ କ୍ଷୁଦ୍ର ଶିଳ୍ପ ଯଦି ଆପଣ କରିଥାନ୍ତେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ସାରା ସ୍କିମ୍ ଆସିଛି ଏମ୍ଏସ୍ଏମ୍ଇ ତରଫରୁ। ଆମର ଏମ୍ଏସ୍ଏମ୍ଇରେ ଆପଣ ଛୋଟ ଛୋଟ ଲୋନ୍ ନେଇପାରିବେ, ଆପଣ କିଛି ବି ନିଜର ପର୍ସନାଲ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ଆପଣ ଅର୍ଗାନିକ୍ ଫାର୍ମିଂ କରିପାରିବେ, ଯେତିକି ଗ୍ରୁପଟା ଅଛି ନିଜର ଆୟ କରିପାରିବେ, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ। କ'ଣ ପାଇଁ କି ଏଇ କର୍ମଟା କରୁଛ, ଯେଉଁଥିପାଇଁ କି ସମାଜରେ ଆମେ ଚାହୁଁଛେ କିଛି ଭଲ ଜିନିଷ ଆଣିବା ପାଇଁ। ମୁଁ ଏଇଟା କହୁନି କି ସେଇଠି ସେମାନେ ବହୁତ ଖରାପ ଯେଉଁମାନେ ଆଗରୁ କରି ଆସୁଥିଲେ, କିନ୍ତୁ ଖରାପ କେଉଁମାନଙ୍କୁ କହିଲେ କ୍ୟାଟାଗୋରୀ ୱାଇଜ୍ ମୁଁ କ୍ୟାଟାଗୋରୀ କରିଛି କି ଏଇ ଝିଅ ପୁଅମାନେ ଯେଉଁମାନେ ବାହାରୁ ଆସିଲେ ସେମାନଙ୍କୁ ରୋକାଯାଉ, ଯେଉଁ ଝିଅ ପୁଅମାନେ ପଇସା ଲୋଭରେ, ଯେଉଁମାନେ ଫୋର୍ସଫୁଲି ଗୋଟେ ସର୍ଟ ଟର୍ମ ପାଇଁ ଗୋଟେ ପଇସା ଲୋଭରେ ଯାଉଛନ୍ତି, ସେମାନଙ୍କୁ ବି ମୁଁ ଖରାପ ଇଏରେ।
ପଇସା ଲୋଭ, ଆପଣଙ୍କ ଦୃଷ୍ଟିରେ ଯୋଉଟା ପଇସା ଲୋଭ, ହୁଏତ ସେଇଟା ତାର ପେଟ ପୋଷିବାର ବାଟ ହୋଇଥାଇପାରେ।
ପେଟ ପୋଷିବାର ବାଟ ପାଇଁ ଦେଖନ୍ତୁ, ଟ୍ରେନ୍ ଲାଇନରେ ଆପଣ ଯଦି ଯାଉଥିବେ, ଇଭିନ୍ ଆମର ଏଇଠି ବି କିଛିଟା ଲୋକ ଅଛନ୍ତି, ହାତ ଗୋଡ଼ ନାହିଁ, ସେମାନେ ପେନ୍ ବାଣ୍ଟୁକି, ପେନ୍ ଯେଉଁ ବିକ୍ରି କରିକି ପଇସା ପାଉଛନ୍ତି। ଗୋଟେ ଦୋକାନ ତ ମୁଁ ଦେଖିଲି, ସେ ଜାଗାରେ ତାର ହାତ ଗୋଡ଼ କିଛି ନାହିଁ, ସେ ଗୋଟେ ପାନ ଦୋକାନ ଦେଇଛି, ପାନ ଦୋକାନ ଦେଇକି ସେ ବିକ୍ରି କରୁଛି। ତ ସ୍ୱାଭିମାନ ସହିତ କାହିଁକି ବଞ୍ଚିବା ଶିଖୁନ ତମମାନେ? ଯଦି ଆମେ କହୁଛେ ଆମେ ଓଡ଼ିଆ, ଓଡ଼ିଆ ପାଇଁ ଆମେ ଗର୍ବ କରୁଛେ, ଓଡ଼ିଶାର ନାଁ ହିଁ ହେଉଛି ଓଡ଼ିଆ ହେଉଛି ସ୍ୱାଭିମାନୀ। ଓଡ଼ିଆ ମାନେ ହିଁ ଓଡ଼ିଶାର ସବୁ ଲୋକମାନେ ସ୍ୱାଭିମାନୀ। କ'ଣ ପାଇଁ କି ଆଜିକା ଡେଟ୍ରେ ସମସ୍ତେ ନିଜକୁ ଏତେ ମାନେ ତମେମାନେ ଦୁର୍ବଳ ମାନୁଛ କି ଆମେ କିଛି କରିପାରିବାନି, ଆମେ ତ ଏଇ ଜିନିଷଟା ନ କଲେ ଆମେ କିଛି କରିପାରିବାନି? ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କୁ ସାହାଯ୍ୟ କରୁଛି। ଯଦି ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ ସେମାନଙ୍କୁ କିଛି ସାହାଯ୍ୟ କରୁନି, ତମେମାନେ ଆସ, ଆଗକୁ ଆସ କି ତମମାନଙ୍କୁ ଯଦି ସାହାଯ୍ୟ ମିଳୁନି, ତମମାନଙ୍କୁ କେମିତି ସାହାଯ୍ୟ କରାଯିବ ସେଇଟା ଗଭର୍ଣ୍ଣମେଣ୍ଟକୁ ତମେ ଗୋଟେ ଚିଠି ଲେଖିକି ଦିଅ କି ଆମେ ଚାହୁଁଛୁ ବର୍ତ୍ତମାନ ଅର୍ଗାନିକ୍ ଫାର୍ମିଂ କରିବା ପାଇଁ, ଆମେ ଚାହୁଁନୁ କି ଆମେ ଏଇ କାମ କରିବା ପାଇଁ। ଦେଖନ୍ତୁ, ଯିଏ ହବାକୁ ଚାହୁଁଥିବ ନା, ଗୋଟେ ଚେଞ୍ଜ ହବାକୁ ଚାହୁଁଥିବ, ତାକୁ କେହି ରୋକିପାରିବେନି। Where there is a will, there is a way. ସେଟା ମୁଁ ସବୁ ଟାଇମ୍ରେ କହେସି, there is no impossible. ମାନେ ଏମିତି କିଛି ୱାର୍ଡ଼ ନାହିଁ କି କିଛି ଗୋଟେ ଇମ୍ପସିବଲ୍ ଜିନିଷ। ଯଦି ସେମାନେ ଚାହିଁବେ, ସେମାନେ ଗୋଟେ ଭଲ ପ୍ରଥାକୁ ମାନେ ନିଜର କରିକି ଭଲ ରାସ୍ତାରେ ସେମାନେ ନିଜ ଲାଇଫଟାକୁ ଜୀବନଯାପନ କରିପାରିବେ। ଏଟା ନୁହଁ କି ପେଟ ପୋଷିବା ପାଇଁ ଆଜିକା ଡେଟ୍ରେ ତାହେଲେ ତ ସବୁ ଲୋକ କହିବେ କି ଆମେ ପେଟ ପୋଷିବା ପାଇଁ ଆମେ କାମ କରିବୁ, ସର୍ଟକଟ୍ ବାଟ, ମୁଁ କାହା ପାଖରେ ଯାଇ ଶୋଇଯିବି, ସିଏ କାହା ପାଖରେ ଯାଇ ଶୋଇଯିବ, ସିଏ କାହା ପାଖରେ ଯାଇ ଶୋଇଯିବ। ଏଇଟା କ'ଣ ଗୋଟେ ସଲ୍ୟୁସନ୍? ସଲ୍ୟୁସନ୍ ଏଇଟା କି ତମେ ଯଦି ପାଠ ପଢ଼ୁଛ ଚାକିରିଟେ କରିବ, ଯଦି ପାଠ ନ ପଢ଼ୁଛ ଚାକିରି କରିପାରିବନି, ବିଜନେସ୍ କରିପାରିବ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଟାଟା, ଅମ୍ବାନୀ, ଆମର ଯେତିକି ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ସେମାନେ ବି ସେତିକି ପାଠ ପଢ଼ିନାହାନ୍ତି, but they are very good in industrials, ମାନେ ବହୁତ ବହୁତ ରିଚ୍ ପର୍ସନ୍ ବି ଅଛନ୍ତି। ତେଣୁ ସେମାନେ ବି ସେତିକି ପାଠ ପଢ଼ନ୍ତି। ଆମ କ୍ରିକେଟ ପ୍ଲେୟାର ଦେଖନ୍ତୁ, ସଚିନ ତେନ୍ଦୁଲକର କେତିକି ପାଠ ପଢ଼ିଥିଲେ? ସେ ଆଜିକା ଡେଟ୍ରେ ତାଙ୍କ ଖେଳ ପାଇଁ ସେ କେତେ ଫେମସ୍।